ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିବେକାନନ୍ଦ ବିହାରସ୍ଥିତ ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆବାସିକ ତରଫରୁ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏଥିରେ ଅନୁଷ୍ଠାନ ସମ୍ପାଦକ ଡକ୍ଟର କୁମାର ବାବୁଲି ଅଧ୍ୟକ୍ଷତା କରିଥିବା ବେଳେ ଗୁରୁଜୀ ବିଶ୍ୱଜିତ ବେହେରାଙ୍କ ସଂଯୋଜନାରେ ଯୁଗେ ଯୁଗେ ଶ୍ରୀକୃଷ୍ଣ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ହିମାଦ୍ରି ତନୟା ଉପାଧ୍ୟାୟ, ସୋନାକ୍ଷୀ ଦଣ୍ଡପାଟ, ବାସନ୍ତୀ ହେମ୍ବ୍ରମ, ମାନସ ରଞ୍ଜନ ରଥ, ଶିବଶଙ୍କର ଭୂୟାଁ, ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ ଯୋଗଦାନ କରି ଶ୍ରୀକୃଷ୍ଣଙ୍କର ଗୁଣଗାନ କରିଥିଲେ। ସୂର୍ଯ୍ୟକାନ୍ତି ପୁରାଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମଧୁସ୍ମିତା ବାରିକ, ସୌଭାଗ୍ୟବତୀ ରାଉତଙ୍କ ତତ୍ତ୍ୱାବଧାନରେ ବାଣୀ ମନ୍ଦିରରେ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିବା ପରେ ବୀଣାପାଣି ବାରିକ, ରୀନା ଷଡ଼ଙ୍ଗୀ, ବୃଦ୍ଧାବତୀ ନାୟକ, ସବିତା ମହାନ୍ତି ଆଦି କୃଷ୍ଣ ବନ୍ଦନା ଗାନ କରିଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରାଧା ଏବଂ କୃଷ୍ଣ ବେଶ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। କୃଷ୍ଣ ଏବଂ ରାଧାମାନେ 50ଟି ବୃକ୍ଷରୋପଣ କରିଥିଲେ। ସେହିପରି ନିରାକାରପୁର ଶିଶୁ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ଉପଲକ୍ଷେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀମାନେ କୃଷ୍ଣ ବେଶ ହୋଇ ନୃତ୍ୟ ପରିବେଷଣ କରିଥିଲେ। ଯେଉଁ ଛାତ୍ରଛାତ୍ରୀମାନେ ଭଲ ନୃତ୍ୟ ପରିବେଷଣ କରିଥିଲେ, ସେମାନଙ୍କୁ ବିଚାରପତି ମାର୍କ ଦେବା ସହ ପୁରସ୍କୃତ କରିଥିଲେ। ନୃତ୍ୟ ପରିବେଷଣରେ ସ୍କୁଲର ପ୍ରଧାନ ଆଚାର୍ଯ୍ୟଙ୍କ ସହ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହିଥିଲେ। ସେହିପରି ବେଗୁନିଆପଡ଼ାରେ ମଧ୍ୟ ଗୋପାଳ ସମାଜ ପକ୍ଷରୁ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ରାଜ୍ୟର କୋଣ ଅନୁକୋଣରେ ଧୁମଧାମରେ ପବିତ୍ର ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସର ଛଚିନା ଗୁପ୍ତେଶ୍ୱର ମନ୍ଦିରଠାରେ ଗୋପାଳ ସମାଜ ଆନୁକୂଲ୍ୟରେ ବେଶ ଧୁମଧାମରେ ପାଳିତ ହୋଇଯାଇଛି ଜନ୍ମାଷ୍ଟମୀ। ଖଲିକୋଟ ତାଲୁକା ପଙ୍ଖାଳମୁଖା ଗୋପାଳ ସମାଜ ପକ୍ଷରୁ ଏସ୍ ଛଚିନାଠାରେ ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ପାଇଁ ଚଳଚଞ୍ଚଳ ହୋଇପଡ଼ିଥିଲା ପୁରା ଅଞ୍ଚଳ। ଗ୍ରାମର ଗୁପ୍ତେଶ୍ୱର ଶିବ ମନ୍ଦିରଠାରେ ପୂଜାର୍ଚ୍ଚନା କରିବା ପରେ ଶହ ଶହ ମହିଳା କଳସ ଶୋଭାଯାତ୍ରାରେ ବାହାରିଥିଲେ। ଘଣ୍ଟ ଘଣ୍ଟା, ମୃଦଙ୍ଗ, ଝୋଳ ଝାଞ୍ଜର ତାଳେ ତାଳେ ପୋଖରୀ ତୁଠରେ ପୂଜାର୍ଚ୍ଚନା ପରେ କଳସରେ ପାଣି ଉଠାଇ ଗ୍ରାମ ପରିକ୍ରମା କରିଥିଲେ ମହିଳାମାନେ। ରାତିରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳନ ହେବାକୁ ଥିବାବେଳେ ଏନେଇ ପୂଜାର୍ଚ୍ଚନା ପୂର୍ବକ ବ୍ୟାପକ ପ୍ରସ୍ତୁତ କରିଥିଲେ ଗୋପାଳ ସମାଜ। ଗୋପାଳ ସମାଜର ପରମ୍ପରା ଅନୁସାରେ ଏହି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଗୋପାଳ ସମାଜର ସଭାପତି ବଂଶୀଧର ଗୌଡ଼, ସମ୍ପାଦକ ଶରତଚନ୍ଦ୍ର ଗୌଡ଼ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ସେହିପରି ଦେବଗଡ଼ରେ ଗୋପୀନାଥ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଠାକୁରଙ୍କର ଦର୍ଶନ ପାଇଁ ସକାଳୁ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ନନ୍ଦ ଉତ୍ସବ ପାଳନ କରାଯିବା ସହିତ ଭକ୍ତଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ସଭାପତି ତିଲେଶ୍ୱର ନନ୍ଦ, ସମ୍ପାଦକ କରୁଣାକର ଦାସ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ନନ୍ଦ, ସହ ସମ୍ପାଦକ ସଞ୍ଜୟ ବ୍ରହ୍ମା, ମଦନ ମୋହନ ଦାସ, ଶିଶିର ଦାସ, ସୁଭାଷ ଦାସ, ପ୍ରଣବ ଦାସ, ହରିଶ୍ଚନ୍ଦ୍ର ଦାସ, ମୋହନ ଗିରି, ନନ ଆଚାର୍ଯ୍ୟ, ଭାଗୀରଥୀ ଦ୍ୱିବେଦୀ ପ୍ରମୁଖ ସହଯୋଗ କରିଥିଲେ। ମନ୍ଦିରର ପୂଜାରୀ ଦିଗମ୍ବର ଦ୍ୱିବେଦୀ, ଉଦିତ ପଣ୍ଡା, ସୁରଭି ନନ୍ଦ ଏବଂ ସୁନୀତା ଆଚାର୍ଯ୍ୟ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସେହିପରି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ ଯାଦବ ଯୁବଶକ୍ତି ତରଫରୁ ଜନ୍ମାଷ୍ଟମୀ ଉପଲକ୍ଷେ ବିଶାଳ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ 1000 ଉର୍ଦ୍ଧ୍ୱ ଯୁବକ ସାମିଲ ହୋଇ ଶାନ୍ତିପୂର୍ଣ୍ଣ ସହ ଜୟ ଯାଦବ, ଜୟ ମାଧବ, ଯାଦବ ଯୁବଶକ୍ତି ଜିନ୍ଦାବାଦ ନାରାରେ ମଧ୍ୟ ସହର ପ୍ରକମ୍ପିତ ହୋଇ ଉଠିଥିଲା। ଏହି ବିଶାଳ ଶୋଭାଯାତ୍ରାରେ କଲେଜ ପଡ଼ିଆଠାରୁ ବାହାରି ଭବାନୀପାଟଣା ସହର ପରିକ୍ରମା କରିବା ସହ ମହାବୀରପଡ଼ା ଛକ ଦେଇ ବିଜୁ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ପବିତ୍ର ଜନ୍ମାଷ୍ଟମୀ ଅବସରରେ ସେଠାରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ଯାଦବ ଯୁବଶକ୍ତିର ଅମିତ କୁମାର ଯାଦବ, ପୀତବାସ ବେହେରା, ଗୁରୁପ୍ରସାଦ ଚଣ୍ଡୀ, ଯଶବନ୍ତ ବେମାଲ, ଓମ୍ ରାଉତ, ନବୀନ ନାୟକ, ରାକେଶ ରାଉତ, ସୁଧାଂଶୁ ବିଶି, ଜିତୁ ରାଉତ, ସୌମ୍ୟ ଗହିର, ଅଙ୍କିତ ଯାଦବ, ବୁଲୁ ଗହିର, ସୁରତ ବାଗ, ରାହୁଲ ବଞ୍ଚ ପ୍ରମୁଖଙ୍କ ନେତୃତ୍ୱରେ ଏହି ବିଶାଳ ଶୋଭାଯାତ୍ରାଟି ଅନୁଷ୍ଠିତ ହୋଇଥିଲା। ସେହିପରି ଝରିଗାଁର କୋଣ ଅନୁକୋଣରେ ଛାଇଯାଇଛି ରାଧା ଦାମୋଦର ବେଶ। ଝରିଗାଁର ବିଭିନ୍ନ ବିଦ୍ୟାଳୟ ତଥା ଶିଶୁ ମନ୍ଦିର, ସ୍ୱରାଜ ବିଦ୍ୟାପୀଠ, ଓମା ଗାୟତ୍ରୀ ବିଦ୍ୟାପୀଠର ଛାତ୍ରଛାତ୍ରୀଙ୍କ ମଧ୍ୟରେ ନିଜ ନିଜ ଅଭିଭାବକମାନେ ରାଧାକୃଷ୍ଣ ବେଶରେ ସଜେଇ ଗ୍ରାମ ପରିକ୍ରମା କରି ଗାଁକୁ ବେଶ ଉତ୍ସବମୁଖର କରିଦେଉଥିଲେ। ଝରିଗାଁ ରାଧାକୃଷ୍ଣ ମନ୍ଦିରଠାରେ ମଧ୍ୟ ଗ୍ରାମବାସୀ ପ୍ରତିବର୍ଷଠାରୁ ଏବର୍ଷ ଜନ୍ମାଷ୍ଟମୀ ବେଶ ଧୁମଧାମରେ ପାଳନ କରିଥିଲେ। ଶିଶୁ ମନ୍ଦିରର ଶିଶୁମାନେ ଗ୍ରାମ ପରିଭ୍ରମଣରେ ବାହାରି ବାଟେଘାଟେ ଆକର୍ଷଣୀୟ ନୃତ୍ୟ କରି ଲୋକଙ୍କୁ ମନମୁଗ୍ଧ କରିଥିଲେ। ପିଲାଙ୍କର ପରିଜନ ମଧ୍ୟ ପିଲାଙ୍କୁ ପୂଜାର୍ଚ୍ଚନା ଏବଂ ବନ୍ଦାପନା କରି ଖୁବ୍ ଆନନ୍ଦିତ ହୋଇଥିଲେ। ନିଜର ଏହି ସଂସ୍କାର, ସଂସ୍କୃତି ଆଉ ପରମ୍ପରାକୁ ଯୁଗ ଯୁଗ ଧରି ପାଳନ କରିଆସୁଛି ଏହି ସନାତନୀ ହିନ୍ଦୁ ପରିବାର। ଆଉ ସବୁରି ଗେହ୍ଲା, ସବୁରି ଆରାଧ୍ୟ ସେ କାହ୍ନାକୁ ଲାବଣ୍ୟ ଆଉ ସୁଲଳିତ ସୁନ୍ଦର ଶିଶୁ ବେଶରେ ଦେଖିବା ପାଇଁ ନିଜ ନିଜ ଶିଶୁ ସନ୍ତାନକୁ ରାଧାକୃଷ୍ଣ ବେଶରେ ସଜେଇ ଖୁବ୍ ଆନନ୍ଦ ଉପଭୋଗ କରିଥାନ୍ତି ପରିଜନମାନେ। କୋମଳମତୀ ଶିଶୁର ନଟଖଟିଆ କୃଷ୍ଣ ବେଶକୁ ଟିକେ ଟିକେ ପାଦରେ ତାର ଦୁଷ୍ଟାମି ଦେଖି ପରିବାର ଏବଂ ମାତା ପିତା କୃଷ୍ଣ ପ୍ରେମରେ ଭାବବିହ୍ୱଳ ହୋଇପଡ଼ିଥାନ୍ତି। ସବୁ ବର୍ଷଠାରୁ ଚଳିତ ବର୍ଷଟି ଝରିଗାଁରେ ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ବେଶ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ନନ୍ଦ ଉତ୍ସବ ଉପଲକ୍ଷେ ଦଧିହାଣ୍ଡି ଭଙ୍ଗାଯାଇଥିଲା ଏବଂ ନନ୍ଦ ଉତ୍ସବ କାର୍ଯ୍ୟକ୍ରମରେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ବ୍ଲକ ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। Bureau report, Odisha mobile TV.
Om kids ଓମ୍ ମା ଗାୟତ୍ରୀ ବିଦ୍ୟାପୀଠର ଅଧ୍ୟାପିକା। ଆମର ଏଇ ସ୍କୁଲରେ ପାଖାପାଖି 200 ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି। ଆଉ ସମସ୍ତଙ୍କୁ ଆମର ପାଠ ସହିତ ଆମେ ସଂସ୍କାର ବିଷୟରେ ଅଧିକ ସଚେତନ ରହିଛୁ, କାରଣ ଆଜିକାଲି ଯୁଗରେ ସଚେତନ ରହିବା ନିହାତି ଜରୁରୀ। ତାର କାରଣ ହେଉଛି ଯେ ପିଲାମାନେ ବହୁତ ବିପଥଗାମୀ ହେଉଛନ୍ତି। ଆଉ ତେଣୁ ଆମର ସଂସ୍କାର କ୍ଲାସ୍ ମଧ୍ୟ ରହିଛି। ସେ କ୍ଲାସ୍ରେ ଆମେ ମଧ୍ୟ ପିଲାମାନଙ୍କୁ କିଛି ସଂସ୍କାର ବିଷୟରେ କହୁ। ଆଉ ଏଠି 14 ନଭେମ୍ବରକୁ ଆମେ ପିତୃମାତୃକୁ ଜନ୍ମ ଦିବସ ରୂପରେ ପାଳନ କରୁ। ଆଉ ଆଜି ଆମର ଗତକାଲି କୃଷ୍ଣ ଜନ୍ମ ହୋଇସାରିଛନ୍ତି, ଆଜି ନନ୍ଦ ଉତ୍ସବ ହେବାକୁ ଯାଉଛି ଏବଂ ନନ୍ଦ ଉତ୍ସବରେ ଆମେ ଆମ ପିଲାମାନଙ୍କୁ ସକ୍ରିୟ ଅଂଶ ଗ୍ରହଣ କରେଇଲୁ। ଆମ ସ୍କୁଲର ଯେଉଁ କୁନି କୁନି ରାଧା ଆଉ କୁନି କୁନି କୃଷ୍ଣମାନଙ୍କୁ ନେଇ ଆମେ ସମ୍ପୂର୍ଣ୍ଣ ଗାଁ ପୁରା ପରିଭ୍ରମଣ କରେଇଲୁ। ଆଉ ଏଠି ମୁଁ ଅଧିକ ଗୋଟେ ଭଲ ବିବରଣୀ ଗୋଟେ ଦେବାକୁ ଚାହୁଁଛି। ଆଜିକାଲି ଯୁଗରେ ପିଲାମାନଙ୍କର ସମସ୍ତଙ୍କର, ଆଜିକାଲି ଯୁବପିଢ଼ି ସମସ୍ତେ ସବୁବେଳେ ଚାହୁଁଛନ୍ତି ମୋର ଗୋଟିଏ ପୁଅ ଦରକାର। ସେଇ ପରିସ୍ଥିତିରେ ଆମେ ଆଜି ସ୍ଲୋଗାନ ଦେଇ ଆସିଲୁ, ବେଟି ବଚାଓ ବେଟି ପଢ଼ାଓ। ତ ଝିଅମାନଙ୍କୁ ଏ ସମାଜରେ ସ୍ୱତନ୍ତ୍ର ପାହ୍ୟା ମିଳିବା ଦରକାର ଏବଂ ଝିଅମାନେ ହିଁ ଏ ଦେଶର ଆଗାମୀକାଲିର ବି ଜଣେ ଭଲ ନାଗରିକ ହେବା ଦରକାର। ଆଜି ବହୁତ ଗର୍ବର ସହିତ ଆମେ କହୁଛୁ ଯେ ଦ୍ରୌପଦୀ ମୁର୍ମୁ ସିଏ ବି ଜଣେ ସାଧାରଣ ଗାଁରୁ ଆସିଥିଲେ, ଅର୍ଥାତ୍ ଆଜି ସେ ଯାଇ ରାଷ୍ଟ୍ରପତି ଆମର ହେଇସାରିଛନ୍ତି। ତେଣୁ ଏଠି ଝିଅ ପିଲାମାନଙ୍କୁ ମୁଁ ସ୍ପେସିଫିକ୍ ଅଧିକ ପ୍ରାୟୋରିଟି ଦେବାକୁ ବି କୁହାଯାଉଛି। ଆଉ ଯୁବପିଢ଼ିମାନଙ୍କୁ ଏଇ ପୁଅ ଝିଅ ଏଇ ଭେଦଭାବରୁ ଦୂରେଇ ରଖିବାକୁ ଚାହୁଁଛି। ଦେଖନ୍ତୁ, ରାଧାକୃଷ୍ଣ ବେଶ ପଡ଼ିବା, ଗତକାଲି କୃଷ୍ଣଙ୍କର ମୁଁ ଟିକେ ଆଗରୁ କହିସାରିଛି ଯେ ଗତକାଲି କୃଷ୍ଣଙ୍କର ଜନ୍ମ ହୋଇସାରିଛନ୍ତି। ତ ଆଜି ଏଇ ନନ୍ଦ ଉତ୍ସବରେ ରାଧାକୃଷ୍ଣଙ୍କର ଯୋଡ଼ି କରିକିରି ଆମେ ବୁଲେଇବାର ତାର କାରଣ ହେଉଛି ଯେ ଲୋକମାନେ ଜାଣନ୍ତୁ ଯେ ପ୍ରାୟ ଲୋକମାନେ ବର୍ତ୍ତମାନ ଆଜ୍ଞା ଭୁଲିଗଲେଣି ଯେଉଁ ସଭ୍ୟତା, ସଂସ୍କାର, ସଂସ୍କୃତି। ଗତକାଲି କୃଷ୍ଣ ଜନ୍ମ ସମସ୍ତଙ୍କୁ ବୋଧେ ଜଣାଥିଲା, କିନ୍ତୁ ଆଜି ନନ୍ଦ ଉତ୍ସବ ତାଠାରୁ ଆହୁରି ଖୁସିର ଦିବସ। ଆଜି ସାରା ଜଗତର ଯିଏ କର୍ତ୍ତା, ଆଜି ତାଙ୍କର ନନ୍ଦ ଉତ୍ସବ, ତାଙ୍କ ଜନ୍ମଦିନ ପରଦିନକୁ ନନ୍ଦ ଉତ୍ସବ ରୂପେ ପାଳନ କରୁଛନ୍ତି। ସମଗ୍ର ଗୋପପୁରବାସୀ ପାଳନ କରିଥିଲେ। ସେଇ ଦିନକୁ ମନେ ପକେଇ ଏବଂ ସେଇ ଦିନର କୁ ପ୍ରାୟୋରିଟି ଦେବା ପାଇଁ ଆମେ ଏଇ ଦିବସକୁ ଆଜି ପିଲାମାନଙ୍କୁ ଘରେ ଘରେ, ଗାଁ ଗାଁରେ ବୁଲିଲେ ପ୍ରତି ଷ୍ଟ୍ରିଟ୍।
हाथी घोड़ा पालकी,